ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଆଜି ଜନ୍ମଦିବସ। ଏହି ଅବସରରେ ଆମେ ଓଡ଼ିଶାବାସୀ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ତାଙ୍କ ଜୀବଦଶା କାଳରେ ସେ କିପରି ଓଡ଼ିଶା କଂଗ୍ରେସ ପ୍ରତିଷ୍ଠା କରିଥିଲେ ଏବଂ ଅସହଯୋଗ ଆନ୍ଦୋଳନରେ ଓଡ଼ିଶାବାସୀ ଉଦ୍ବୁଦ୍ଧ କରି କାର୍ଯ୍ୟ କରିଥିଲେ, ଏହା ପାଇଁ ଆମ ସ୍ମରଣୀୟ। ଆଜି ବି ଗୋପବନ୍ଧୁଙ୍କୁ ସ୍ମରଣ କରି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ଓଡ଼ିଶାବାସୀଙ୍କର ଏକମାତ୍ର ଧ୍ୟେୟ ହେବା ଉଚିତ। କାରଣ ଏବେ ଯେଉଁ ସ୍ୱପ୍ନ ସେ ଦେଖିଥିଲେ, ସେ ସ୍ୱପ୍ନ ଏପର୍ଯ୍ୟନ୍ତ ଅଧୁରା। ପ୍ରାର୍ଥୀ ପାଇଁ PCC ତରଫରୁ ଗୋଟେ କମିଟି ଗଠନ କରାହେଇଛି। ତା ଛଡ଼ା ଆଉ ଗୋଟିଏ କମିଟି ଯାଇ ଧାମନଗର ଅଞ୍ଚଳରେ କର୍ମୀମାନଙ୍କ ସହିତ ଆଲୋଚନା କରିଛନ୍ତି ଜିଲ୍ଲା ସ୍ତରରୁ। ତାଙ୍କ ମତାମତ ଆସିଲା ପରେ ଯାହା ନିଷ୍ପତ୍ତି ନିଆଯିବ।